ଏଣିକି ନାମଫଳକ ଓଡ଼ିଆରେ ଲେଖିବା ବାଧ୍ୟତାମୂଳକ। ପ୍ରତି ଦୋକାନ ସହ ପ୍ରତିଷ୍ଠାନଗୁଡ଼ିକର ନାମଫଳକ ଓଡ଼ିଆରେ ଲେଖାଯିବ, ନଚେତ୍ ଦଣ୍ଡ ଗଣିବେ ଦୋକାନୀ। ଗତକାଲି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ପ୍ରଥମ ଥର ଧରାପଡ଼ିଲେ 1000ରୁ 5000 ଟଙ୍କା ପର୍ଯ୍ୟନ୍ତ ଏବଂ ଦ୍ୱିତୀୟବାର ଧରାପଡ଼ିଲେ 2000ରୁ 25,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ ମିଳିଛି। ସେହିପରି ଓଡ଼ିଆ ସରକାରୀ ଭାଷା ଆଇନରେ ସଂଶୋଧନକୁ ମଞ୍ଜୁରୀ ମିଳିଛି। ଓଡ଼ିଆ ଭାଷାରେ କାମ କଲେ ପୁରସ୍କାର ମିଳିବ, ନଚେତ୍ ଦଣ୍ଡବିଧାନ ହେବ ବୋଲି କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହୋଇଛି। ଏନେଇ ବିଧାନସଭାରେ ବିଲ୍ ଆସିବ, ତାପରେ କାର୍ଯ୍ୟକାରୀ କରାଯିବାକୁ ନିଷ୍ପତ୍ତି ହୋଇଛି।
ଏଇଟା ଆମର ଭାଷା ଆନ୍ଦୋଳନର କଳାପତାକା ଅଭିଯାତ୍ରୀମାନଙ୍କର ଏକ ବିଜୟ। ମୁଁ ଯେତେ ଓଡ଼ିଶାରେ କଳାପତାକା ଅଭିଯାତ୍ରୀ ଅଛନ୍ତି, ସେ ସମସ୍ତଙ୍କୁ ମୁଁ ଏଥିପାଇଁ ଅଭିନନ୍ଦନ ଜଣାଉଛି, ବଧେଇ ଜଣାଉଛି। କିନ୍ତୁ ଏହା ମଧ୍ୟ ସ୍ପଷ୍ଟ କରିବାକୁ ଚାହେଁ ଯେ ଏହାଦ୍ୱାରା ସରକାର ଆମକୁ ଆଖିମିଟିକା ମାରିବାକୁ ଚେଷ୍ଟା କରିଛନ୍ତି। ଆମେ ଏ ଆଖିମିଟିକାରେ କିଛି ବିଚଳିତ ହେବାର ନାହିଁ। ଆମର ଦାବି ହେଉଛି ଯେ ଓଡ଼ିଆରେ ସମସ୍ତ ଦାପ୍ତରିକ ପରିଚାଳନା ଓଡ଼ିଆ ଭାଷାରେ ହେବ। ନୌକରଙ୍କ ଭାଷାରେ ମାଲିକ ଚାଲିବେନି, ମାଲିକଙ୍କ ଭାଷାରେ ନୌକରମାନେ ଚାଲିବେ।
ଆଗେ କମିଶନ ଗଠନ କର, କମିଶନକୁ ଦାୟିତ୍ୱ ଦିଅ, ସିଏ ସମସ୍ତ ତଦାରଖ କରିବେ କେଉଁଠି ଲେଖା ହେଉଛି, କେଉଁଠି ଲେଖା ହେଉନାହିଁ, କେଉଁ ଅଫିସରେ ଓଡ଼ିଆରେ କାର୍ଯ୍ୟ ହେଉଛି କି ନାହିଁ, ଯେଉଁ କେନ୍ଦ୍ରୀୟ ଅଫିସରେ ଓଡ଼ିଆରେ କାମ ହେଉଛି କି ନାହିଁ, ସରକାରୀ ଅଫିସରେ କାର୍ଯ୍ୟ ହେଉଛି କି ନାହିଁ, ବିଚାରାଳୟରେ ଓଡ଼ିଆରେ କାର୍ଯ୍ୟ ହେଉଛି କି ନାହିଁ, ପୋଲିସ ବିଭାଗରେ ହେଉଛି କି ନାହିଁ, ବୁଝିଲେ? ସିଏ କମିଶନ ସବୁ ତଦାରଖ କରିବ। ଆଉ ତା ନ କରିକି ଲୋକ ଆମକୁ ବୁଧୁ ବନେଇବା ପାଇଁ ଏସବୁ କାରବାର ହେଉଛି।
ସରକାର ଯାହା ହେଉଛି ଭଲ ନିୟମ ଆଣିଛନ୍ତି, କାରଣ ଯେହେତୁ ଆମେ ଆମ ଭାଷା ମାତୃଭାଷା ଓଡ଼ିଆ, ଆମର ନିହାତି ଓଡ଼ିଆ ରହିବା ଦରକାର ବି। ଆମେ ଦୋକାନ ହିସାବରେ ବି କହୁଛୁ। ତେଣୁ ଆମେ ସମସ୍ତେ ଯଦି ଓଡ଼ିଆ ଲେଖିବା, ଓଡ଼ିଆ ଭାଷା ଆମର ରଖିବା, ଆମ ଓଡ଼ିଆ ଭାଷା ଟିକେ ଆଉ ଟିକେ ଅଧିକା ଆଗକୁ ବଢ଼ିଯିବ।
ଖାଲି ଓଡ଼ିଆରେ ଲେଖିଦେଲେ ହେବନି, ଓଡ଼ିଆ ସାଙ୍ଗେ ସାଙ୍ଗେ ଇଂଲିଶରେ ବି କିଛି ଅଂଶ ରହିଲେ ଆହୁରି ଭଲ ହେବ। ଏବଂ କାହିଁକି ନା ବାହାରୁ ଯେଉଁ ଆମର ଆସୁଛନ୍ତି ପର୍ଯ୍ୟଟକମାନେ, ସମସ୍ତେ ତ ଓଡ଼ିଆ ଜାଣିପାରିବେନି ନା, ତେଣୁକରି ଓଡ଼ିଆ ସାଙ୍ଗେ ସାଙ୍ଗେ ଇଂଲିଶରେ ବି କିଛି ରଖିବା କଥା ଲେଖା। କିନ୍ତୁ ଓଡ଼ିଆଟାରୁ ଓଡ଼ିଆ ହିଁ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଓଡ଼ିଆ ସାଙ୍ଗେ ସାଙ୍ଗେ ଇଂଲିଶ ରହିଲେ ଆହୁରି ବି ଠିକ୍ ହେବ ମୋ ମତରେ।